20 ଟଙ୍କାର ମତେ ଡେମ୍ଫ ଛିଡ଼ା ହବ ନା? ମାନେ କ'ଣ ଏମିତି କରା ହେଲେ କ'ଣ ଆଉଥରେ ହବ? ତ ଉପୁଡ଼ି ଯାଉଛି।
ଉପୁଡ଼ି ଗଲ, ଉପାଡ଼ି।
ଯା, ସେପଟକୁ ଯା।
ଯା।
କେତେ ଲାଗିଛି ଲଙ୍କା ବେଶୀ।
ଚଟଣି ସିଏ କରିପାରିବେନି, ତମେ କରିକି ଦବ।
ଏଇଟା ଆମର ନେଉଟିଆ ଶାଗ। ମୋ ମାମା ପାଖରେ ଡଗି ଶୋଇଛି।
ତେଣୁ ତୁ ହୁସିଆରି ସବୁବେଳେ। ଦେଖ, କାଳ ବୈଶାଖୀ କ'ଣ ଜାଣିଛୁ?
ନା।
ପବନ, ଘଡ଼ଘଡ଼ି, ବର୍ଷା।
ହଉ, ଭଲ ନା।
ହଁ, ତୋର କ'ଣ ଅଛି?
ଦେଖନ୍ତୁ, ଆଜି ମୋ ମାମା ଶାଗ ତୋଳୁଛନ୍ତି, ବାଛିବେ ବାଲି, ଭାଜିବେ ଭାଜିବେ।
ଏ ଥାଉ, ତୁ ଲାଗନା, ଥାଉ, ଏତିକି ହେଇଯିବ। ସେଗୁଡ଼ାକ ସେମିତି କଟାଯାଏ।
ଏ।
ଏଇ ଏମିତି କଣ?
ତୋ ମନକୁ ମନ ସବୁ ନୁହଁ।
ତୋ କଥା ତମର ଶୋଇଲେ।
କାଇଁ, କଣ କରିବ?
ଗାଡ଼ି କଚେରୀ।
ସିଏ ବିଗିଡ଼ିବେନି, ତମ ପୁଅ ହିଁ ବିଗିଡ଼ିବେ। ହେଇ ଲଙ୍କା।
ବାଡ଼ି ଧରିକି ଦିଅନ୍ତୁ, ଉଠେଇ ଦିଅନ୍ତୁ, କାଟିଦେବୁ ଆଉ କଣ, ପୁଅକୁ ଦେଖିଲି କାଟିଦେବୁ।
ନା, କାଟିବିନି। ଦାଦାଙ୍କ ହାତରେ ଆମର ସୁନା ଫଳୁଛି। ଏ ଲଙ୍କା ଚାଷ ଯେତିକି ସବୁ ଦାଦା ଖୁଡ଼ି କରିଛନ୍ତି କଷ୍ଟ କରିକି।
ହଁ, ଖୁଡ଼ି ନେଉଥିଲା ନା।
ଆଉ ଖୁଡ଼ି ପାଣି ଦେଇଛନ୍ତି।
ଏଇ ଆସିଲା, ଏଇ ଗୋଟା ଗଛ ଭାଙ୍ଗିଦେଲା।
ଆଉ ଭାଙ୍ଗି, ଖୁଡ଼ି ଭାଙ୍ଗିଦେଲା, ସେ କହିଦେଲାଣି, ଯାହା ଭିଡ଼ିଓରେ ରହିଗଲା।
ଆଉ ମୋର ଉଠେଇଛୁ।
ହଁ, ଆଉ ଦାଦା ଏଇ ସକାଳୁ ପାଣି ଦଉଛନ୍ତି, କେତେ କଷ୍ଟ କରୁଛନ୍ତି।
ଓ, ଏଇଆ ନା, ଏଇଆକୁ ମନ୍ଦା କରିଦିଅ, ସେ କାଗିକି ମନ୍ଦା କରିଦିଅ, ସେଠି ମନ୍ଦା କରିଦିଅ, ଖାଲି ମାଟି ଆଣି ସେଠୁ ଆଣି।
ତୁମ ପୁଅ କହିବ, ମୋ ବାପାକୁ କାହିଁ ଭିଡ଼ିଓରେ ଆଣିଛୁ, ମତେ ଖାଇଦବ। ମୁଁ କହିବି ତୁମ ବାପା କହିଲେ ହେଲା।
କଣ ଛାଡ଼ିବୁ କି କୁଆଡ଼େ?
ହଁ। एक रात नशीली की है नशीली तू भी कर ले नशा। ଲଙ୍କା ଗୁଡ଼ାକ ନୁହଁ, କିନ୍ତୁ ବଢ଼ିଆ ବାସୁଛି କିନ୍ତୁ, ଯାହା କୁହ ଦାଦା। ମୁଁ ଜାଣିଛି। ବା, ଆଉ ପାଇପ୍ ହେଇଗଲାଣି, ଆଉ ପାଇପ୍ ହେଇନି। ତମେ ଏଇଟା କଳା।
ତ ଆଜି ମୁଁ ଫ୍ରେଶ୍ ଶାଗର ନେଉଟିଆ ଭଜା ଶାଗ କରିବି। ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ମୋ ପ୍ରୋସେସ୍ରେ କରୁଛି। ଆଉ ଶାଗ ଭଜା ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ଯେମିତିକି ଆମ ଓଡ଼ିଆ ଲୋକଙ୍କୁ ବହୁତ ଭଲ ଲାଗେ। ପଖାଳ, ଗରମ ସବୁଥିରେ ଶାଗ ଭଜା। ଇଭେନ୍ ମୁଁ ରୁଟିରେ ବି ଶାଗ ଭଜା ଲଗେଇ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଗରମ ଗରମ ଶାଗ ଭଜା ହିଁ ମୋତେ ଭଲ ଲାଗେ। ତ ଏବେ ମୁଁ ତେଲ ପକାଇ ଦେଇକି ବଢ଼ି ଭାଜି ନେଲି, ଦେଖିଦିଅନ୍ତୁ। ବଢ଼ି ଭାଜି ସାରିଲା ପରେ ତେଲଟା ମୋର ଭଲ ଭାବେ ଗରମ ହେଇଯାଉ, ତାପରେ ମୁଁ ତା ଦେହରେ ଫୁଟଣ ପକାଇଦେବି, ପଞ୍ଚ ଫୁଟଣ ନହେଲେ ସୋରିଷ ପକାଇ ପାରିବେ। ତା ଦେହରେ ଏଇଟା ଦେଖନ୍ତୁ, ମୁଁ ରସୁଣ ଛେଚା ଆଉ ଲଙ୍କା ଛେଚା ପକାଇଛି। ରସୁଣ ଛେଚା, ଲଙ୍କା ଛେଚା ପକାଇକିନି ଶାଗ ଭଜା କରିବେ, ପୁରା ବାସ୍ନା ଅଲଗା ପ୍ରକାର ଲାଗିବ। ତ ଛୋଟ ଛୋଟ ଆଳୁ ପକାଇ ଦେଇଛି। ଶାଗ ତ ଟିକେ କମିଯିବ ନା, ଅଳ୍ପ ଶାଗ ଅଛି। ତ ଝୁଡ଼ଙ୍ଗ ଟିକେ ପକାଇ ଦେଇଛି ଆଉ ଭେଣ୍ଡି ଦୁଇ ଚାରିଟା ଥିଲା ପକାଇ ଦେଇଛି। ତ ଏମିତି ପରିବା ପକାଇକିନି କରିବେ ଶାଗ ଭଜା। ଯଦି ଆପଣଙ୍କର ଅଳ୍ପ ଥିବ, ତାହେଲେ ଆପଣଙ୍କୁ ହେଇଯିବ ଏକରେ। ଦୁଇରେ ପରିବା ପକାଇଲେ, ଆପଣ ପରିବାକୁ ପରିବା ଖାଇଲେ ଶାଗ ଭଜାର ଟେଷ୍ଟ ଅଲଗା ପ୍ରକାର ଲାଗେ। ଖାଲି ଶାଗର ଟେଷ୍ଟ ଅଲଗା ପ୍ରକାର, ପରିବା ପକାଇକି ଖାଇଲେ ବି ଅଲଗା ପ୍ରକାର। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ତେଲରେ ଭାଜିଦେବା। ତ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି ତା ଦେହରେ। ଏବେ ମୁଁ ପାଣି ଦେଇଦେଉଛି, ଯେମିତିକି ପରିବାଟା ଆମର ସିଝିଯିବ। ଦେଖନ୍ତୁ, ପରିବା ଆମର ସିଝିଗଲା, ପାଣି ବି ଶୁଖିଗଲା। ଦେଖନ୍ତୁ, ଆଳୁ ଭେଣ୍ଡି ଠିକ୍ ଆମର ସିଝି, ଭେଣ୍ଡି ବି ଘୋଳ ହେଇନି। ଏବେ ଶାଗକୁ ମୁଁ ଧୋଇକି କାଟି ଦେଇଛି। ଦେଖନ୍ତୁ, ଏଇଟା ଗଛରେ, ଆମ ବାରିରେ ଶାଗ, ଟୋଟାଲ ସାର ପଡ଼ିନି, ତ ବହୁତ ଟେଷ୍ଟ ଲାଗୁଥିଲା। ତ ଏମିତି ଭାଜିଦେବା, ବେଶୀ ଇଏ କରିବାନି। ତ ରେଡ଼ି ହେଇଗଲା ଆମର 5 ମିନିଟ୍ରେ ଶାଗ ଭଜା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ମସ୍ତ ଲାଗୁଥିଲା। ଶାଗ ଭଜା ତ ସମସ୍ତେ କରିକି ଖାଉଥିବେ, ମୋ ଭଳିଆ ପ୍ରୋସେସ୍ରେ କେଉଁମାନେ କରନ୍ତି ନିହାତି କମେଣ୍ଟ କରିବେ। ତ ରେଡ଼ି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଭୋକ କଲାଣି, ସାଧା ଆଜି ଆମର। ତ ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା। ବହୁତ ସାଧା ଖାଇବା ବି ବହୁତ ଭଲ ଲାଗେ ଦିନେ ଦିନେ, ଆଉ ସବୁଦିନ ଖାଇବାକୁ ଭଲ ଲାଗେନି, କିନ୍ତୁ ଦିନେ ଦିନେ ସାଧା ଖାଇବାର ମଜା କିଛି ଅଲଗା। ତ ଗରମ ଗରମ ଶାଗ ଭଜାକୁ ଗରମ ଗରମ ଆଳୁ ଭର୍ତ୍ତା, ଭାତ, ଡାଲି, ଏତିକି ମା ଝିଅ ଆମେ ଏବେ ଖାଇବୁ।
ଭଲ ଲାଗୁଛି।
ଯିଏ ଖାଇବା ଆସନ୍ତୁ, ଶାଗ ଭଜା ଟେଷ୍ଟି ଟେଷ୍ଟି।
ସବୁ ପରିବା ପଡ଼ିଛି, ଭଲ ଲାଗୁନି?
ନେଉଟିଆ ଶାଗ।
ହୁଁ, ନେ। କ'ଣ ଆଉ ତୁ ଡାଲି ଭାତ ଖାଇବୁ? ହଁ, ନେ। ଖାଇସାରେ ଦେବି, ତୁ ଖାଇବୁନି, ଭାତ ନଷ୍ଟ କରିବୁ।